ନମସ୍କାର, ଆଜି ମୁଁ ପଣସ କଠାକୁ ନେଇକି ଆଉ ଗୋଟେ କ୍ରିସ୍ପି କ୍ରଞ୍ଚି ଜଳଖିଆ ନେଇକି ଆସିଛି, ଯାହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସନ୍ଧ୍ୟା ସ୍ନାକ୍ସରେ ୟାକୁ ଚାହା ସହିତ ଖାଇପାରିବେ ବା ମୁଢ଼ି ସହିତ ମଧ୍ୟ ୟାକୁ ଖାଇପାରିବେ, ନହେଲେ ଖାଲି ମଧ୍ୟ ୟାକୁ ଏମିତି ଚଟଣି ସାଙ୍ଗରେ ଖାଇପାରିବେ। ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ପଣସ କଠାଟି ସରିବା ଆଗରୁ ଆପଣ ଏଇ ଜଳଖିଆଟି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପଣସର ଜଳଖିଆ ରେସିପି। ତ ସେଥିପାଇଁ ମୁଁ ଏମିତି କଞ୍ଚା ପଣସକୁ ନେଇଯାଇଛି। ତାପରେ ଏଠି ମୁଁ 3ଟି ପିଆଜକୁ ନେଇଯାଇଛି। ଏଇ ରେସିପିରେ ପଣସ ଯେତିକି ନେବେ, ପିଆଜ ମଧ୍ୟ ସେତିକି ନେବେ, ନହେଲେ ତାଠାରୁ ଟିକେ ଅଧିକ ମଧ୍ୟ ପିଆଜ ନେଇପାରିବେ, ଯାହାଦ୍ୱାରା ଏ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତ ସେଥିପାଇଁ ପ୍ରଥମେ ଗୋଟେ ଏମିତି ପ୍ରେସର କୁକର୍ ନେଇଯାଇଛି। ଏଥିରେ ପଣସ କଠାକୁ ଏମିତି ଦେଇଦେଉଛି। ପଣସକୁ ବୁଡ଼ିକି ରହିଲା ପରିକା ପାଣି ଦେଇଦେଉଛି ଆଉ ଅଳ୍ପ ଏଥିରେ ଲୁଣ ଦେଇଦେଉଛି। ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ବା 3ଟି ସିଟି ମାରି ଦେଉଛି। 2 3ଟି ସିଟି ମାରି ସାରିଲା ପରେ, ୟାର ବାମ୍ଫ ଆପେ ଆପେ ପଳେଇଗଲା ପରେ ଆକୁ ମୁଁ ଖୋଲିକି ଦେଖୁଛି। ଆଉ ଗୋଟେ ଛଙ୍କାରେ ଆକୁ ଏମିତି ଛାଣିକି ରଖିଦେଇଛି, ଯେମିତିକି ୟାର ପାଣି ଗୁଡ଼ିକ ସବୁ ନିଗିରି ଯିବ। ତ ପଣସ କଠାକୁ ଏମିତି ଗୋଟେ ଜାଗାକୁ ରଖିଦେଇଛି, ଗୋଟେ ବଡ଼ ଜାଗାରେ ରଖିଛି। ତାପରେ ହାତରେ ଆକୁ ଏମିତି ଦଳି ଦଳି କରିକି ଟିକେ ଚକଟି ଦେଉଛି। ତ ପଣସଟି ବଢ଼ିଆ ଭାବରେ ସିଝି ଯାଇଛି। ଆକୁ ହାତରେ ଚକଟିବା ଦ୍ୱାରା ଇଏ ଚକଟି ହେଇଯାଉଛି। ତ ଏସବୁକୁ ଏମିତି ଚକଟିକି ରଖିଯାଇଛି। ତା ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଯେଉଁ ରହିଯାଇଛି, ଟିକେ ଟାଣ ଟାଣ ଲାଗୁଛି, ତା କଭର୍ ଗୁଡ଼ିକ ଏମିତି ବାହାର କରିଦେଉଛି। ଏଠି ପଣସ କଠାର ମଞ୍ଜିର କଭର୍ଟି ଟିକେ ଟାଣ ଲାଗେ, ସେଥିପାଇଁ ମୁଁ ଆକୁ ବାହାର କରିଦେଇଛି। ଆପଣ ଚାହିଁଲେ ଏଇ ମଞ୍ଜିର କଭର୍କୁ ଏଥିରେ ମଧ୍ୟ ଦେଇପାରିବେ। ତାପରେ ଆକୁ ଏମିତି ଚକଟି କରି ଗୋଟେ ଜାଗାକୁ ରଖିଦେଇଛି। ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ଆ ଉପରେ ଏମିତି ଦେଇଦେଉଛି। ଏଠି ମୋର ପଣସ ଯେତିକି ଅଛି, ପିଆଜ ମଧ୍ୟ ସେତିକି ଅଛି, ତାଠାରୁ ଟିକେ ଅଧିକ ପିଆଜ ଅଛି। ଆକୁ ଏମିତି ହାତରେ ଏମିତି ଗୋଳେଇ ଦେଉଛି। ତାପରେ ଏଥିରେ ଦେବା ପାଇଁ ମୁଁ ବେସନ ନେଇଯାଉଛି। ଏଥିରେ ବେସନ 5-6 ଚାମଚ ଦେଇଦେଉଛି। ତ ବାଇଣ୍ଡିଂ ହେବା ପାଇଁ ଯେତିକି ବେସନ ଆବଶ୍ୟକ, ସେଇ ଅନୁସାରେ ଏଥିରେ ବେସନ ଦେଇଦେଇଛି। ବଢ଼ିଆ କ୍ରିସ୍ପି ଲାଗିବା ପାଇଁ ମୁଁ ଏଠି ଚାଉଳର ଗୁଣ୍ଡକୁ ଦେଇଦେଉଛି। ଏଠି ମୁଁ 2 ଚାମଚ ଚାଉଳର ଗୁଣ୍ଡ ଦେଇଦେଇଛି, ଯାହାଦ୍ୱାରା ଜଳଖିଆଟି ଖାଇଲା ବେଳେ କ୍ରିସ୍ପି ଆଉ କ୍ରଞ୍ଚି ଲାଗିବ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଅଧା ଚାମଚରୁ କମ୍ ଦେଇଦେଇଛି। ଜୁଆଣି ଅଧା ଚାମଚ ଦେଇଦେଇଛି। ଗୋଟା ଜିରା ଅଧା ଚାମଚ ଦେଇଦେଉଛି। ତାପରେ ଏଥିରେ ମୁଁ ଭୃସଙ୍ଗ ପତ୍ରକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେଉଛି। କଞ୍ଚା ଲଙ୍କା ଆଉ ଅଦାକୁ ଏମିତି ଛେଚି କରି ରଖିଛି, ଆକୁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣକୁ ଦେଇଦେଉଛି। ଆକୁ ଏମିତି ଗୋଳେଇ ଦେଉଛି। ଅଳ୍ପ ଅଳ୍ପ ପାଣି ଛିଞ୍ଚି କରି ଆକୁ ଏମିତି ଗୋଳେଇ ଦେବି। ବେଶୀ ପାଣିଆ ହେବ ନାହିଁ ଏଇ ବେଟରଟି। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଛିଞ୍ଚି ଦେବେ, ନହେଲେ ବେଟରଟି ପାଣିଆ ହେଇଯିବ, ରେସିପିଟି ଭଲ ଲାଗିବ ନାହିଁ ଖାଇବା ପାଇଁ। ତ ଅଳ୍ପ ଅଳ୍ପ ପାଣି ଦେଇ ବେଟରଟିକୁ ଏମିତି କରିଦେଉଛି। ତ ଏଇ ବେଟରଟି ବେଶୀ ବହଳ କିମ୍ବା ବେଶୀ ପାଣିଆ ହେବ ନାହିଁ। ଯେମିତିକି ହାତରେ ଧରିଲା ବେଳେ ଏମିତି ବାଇଣ୍ଡିଂ ହେଇଯାଉଥିବ, ସେମିତି ଟାଇପ୍ର ହିଁ ୟାକୁ ଏମିତି ଗୋଳେଇ ଦେବେ। ତ ଆକୁ ଏମିତି ହାତରେ ଧରିକରି ଦେଖାଉଛି। ବାସ୍, ଏଇ ବେଟରକୁ ଏତିକି ହିଁ ପାଣିଆ ରଖିବି, ବେଶୀ ପାଣିଆ ରଖିବି ନାହିଁ। ଏଠି ମୁଁ ଏଇ ଜଳଖିଆଟିକୁ ଛାଣିବି, ସେଥିପାଇଁ ଗ୍ୟାସ୍ରେ କରେଇ ବସାଇ ଦେଇଛି ଆଉ ଏଥିରେ ରିଫାଇନ୍ ତେଲ ତାତିବା ପାଇଁ ଦେଇଦେଇଛି। ତ ତେଲଟି ପୁରା ତାତିଗଲା ପରେ ଏଇ ବେଟରକୁ ଏମିତି ହାତରେ ନେଇଯାଇଛି ଆଉ ଗୋଲ ଗୋଲ କରିକି ଆକୁ ଏମିତି ଛାଣି ଦେଉଛି। ତ ଯେମିତି ଆଳୁ ଚପ୍ ଛଣାଯାଏ, ସେମିତି ହିଁ ଗୋଲ ଗୋଲ କରିକି ପ୍ରଥମେ ଏଇ ତେଲରେ ଦେଇଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଅଳ୍ପ ଫ୍ରାଏ କରିଦେଉଛି, କାରଣ ଆକୁ ମୁଁ ଆଉ ଥରେ ଫ୍ରାଏ କରିବି। ସେଥିପାଇଁ ସବୁ ସାଇଡ଼୍ ଗୁଡ଼ିକ ହାଲକା ଟିକେ ଫ୍ରାଏ ହେଇଗଲା ପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ବାସ୍, ଏତିକି ହିଁ ଫ୍ରାଏ କରିବି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ସେମ୍ ପ୍ରୋସେସରେ ସବୁ ସ୍ନାକ୍ସ ଗୁଡ଼ିକ ଏମିତି ଦେଇଦେଉଛି। ତ ସେମ୍ ପ୍ରୋସେସରେ ସବୁ ସ୍ନାକ୍ସ ଗୁଡ଼ିକ ଏମିତି ଛାଣିକି ରଖିଦେଇଛି। ଏଇ ଜଳଖିଆଟିକୁ ମୁଁ ପିଆଜି ସେପ୍ ଦେବି, ସେଥିପାଇଁ ଗୋଟେ ଚପିଂ ବୋର୍ଡ଼ ନେଇଯାଇଛି। ତାପରେ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି, ଯାହାଦ୍ୱାରା ଏ ଚାପିବା ପାଇଁ ସୁବିଧା ହେବ। ଆପଣ ଏମିତି ଥାଳିରେ ମଧ୍ୟ ଆକୁ ଦେଇକି ଏମିତି ଚାପି ପାରିବେ। ତାପରେ ଛାଣିକି ରଖିଥିବା ବଲ୍କୁ ଏଥିରେ ଦେଇଦେଉଛି ଆଉ ପ୍ରେସ୍ ଦେଇକି ଏମିତି ଚାପି ଦେଇଛି, ଯେମିତିକି ଏ ପିଆଜି ସେପ୍ରେ ହେଇଯିବ। ସେମ୍ ୱେରେ ସବୁ ବଲ୍ ଗୁଡ଼ିକ ଏମିତି ଚାପି ଚାପି କରିକି ଗୋଟେ ଜାଗାକୁ ରଖିଦେଉଛି। ଆପଣଙ୍କ ପାଖରେ ଯେକୌଣସି ଏମିତି ଫ୍ଲାଟ୍ ଜାଗା ଅଛି, ସେଥିରେ ଆପଣ ଏମିତି ଚାପି କରି ରଖିପାରିବେ।
ନର୍ମାଲ ପିଆଜି ବନେଇଲା ବେଳେ ଆମେ ଯେମିତି ୟାକୁ ଚାପି କରି କରୁ, ସେମିତି ହିଁ ୟାକୁ ଏମିତି ଚାପି ଦେବେ। ତ ପ୍ରେସ୍ ଦେଇକି ୟାକୁ ଏମିତି ଚାପିକି ରଖିଦେଇଛି। ତ ସବୁ ସ୍ନାକ୍ସ ଗୁଡ଼ିକ ଏମିତି ଚାପି ଚାପି କରିକି ରଖିଦେବି। ତ ଗ୍ୟାସ୍ରେ ତେଲକୁ ତାତିବା ପାଇଁ ରଖିଦେଇଥିଲି। ସେ ତେଲରେ ଏଇ ପିଆଜି ଗୁଡ଼ିକ ଏମିତି ଦେଇଦେଉଛି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଆଶା କରୁଛି ମୋର ଏଇ ପଣସ କଠାର ପିଆଜି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଦୁଇ ସାଇଡ଼୍ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଯାଇଛି, ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଆଜି ତକ ଏମିତି ଛାଣି ଦେଉଛି। ଏଇ ପିଆଜଟି ଖାଇଲା ବେଳେ ଆପଣ ଜାଣିପାରିବେ ନାହିଁ ଏ ପଣସରେ ହେଇଛି ବୋଲି, ପୁରା ମାର୍କେଟର ପିଆଜି ଖାଇଲା ପରିକା ଲାଗିବ। ତ ସବୁ ସାଇଡ଼୍ ହାଲକା ଏମିତି ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଗୋଟେ ଥାଳିକୁ କାଢ଼ି କରି ରଖିଦେଉଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଆଜି ଗୁଡ଼ିକ ଏମିତି ଛାଣି କରି ଗୋଟେ ଜାଗାକୁ ରଖିଦେଇଛି। କଞ୍ଚା ଲଙ୍କାକୁ ମଝିରେ ଟିକେ କଣ୍ଟା ଚାମଚରେ କଣା କରିଦେଇଛି। ତାପରେ ତେଲରେ ୟାକୁ ଟିକେ ଏମିତି ଫ୍ରାଏ କରିଦେଉଛି। ଏଇ ପିଆଜି ସହିତ କଞ୍ଚା ଲଙ୍କା ଖାଇବା ଦ୍ୱାରା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଲଙ୍କାଟି ଫୁଟିବ, ସେଥିପାଇଁ ମଝିରେ ଟିକେ କଣା କରିକି ୟାକୁ ଏମିତି ରଖିଦେଉଛି। ତ ଟେଷ୍ଟି କ୍ରିସ୍ପି ପଣସର ପିଆଜି ମୋର ରେଡ଼ି ହେଇଯାଇଛି। ଏମିତି ହିଁ ପଣସର ପିଆଜି କରିକି ଆପଣ ଚାହା ସହିତ ହେଉ ବା ମୁଢ଼ି ସହିତ ଖାଆନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।